ବର୍ଷା ପୂର୍ବରୁ ଯୋଉଠି ଯୋଉଠି ମରାମତି କରିବା କଥା ଆମେ ମରାମତି କରିଦେଉଛୁ। ତାପରେ ବି ଯେହେତୁ ଆମର କିଛି କିଛି ରୋଡ୍ସ ଅଛି, ସେଟା ବହୁତ ପୁରୁଣା ଅଛି और କାମ ବି ଚାଲିଛି କିଛି କିଛି ରୋଡ୍ସ, ସେ ଜାଗାରେ ନିଶ୍ଚୟ ଅସୁବିଧା ହେଉଛି। ଏବେ ଯେହେତୁ ବର୍ଷା ଚାଲି ରହିଛି, ଆମେ ଇମିଡ଼ିଏଟଲି ଏବେ ରିପେୟାର ଖାଲି ଯୋଉଠି ଇମିଡ଼ିଏଟ୍ ରିପେୟାର ଦରକାର ଅଛି ସେଠି କରୁଛୁ। ଟିକେ ଆମକୁ ବର୍ଷା ଛାଡ଼ିଲା ପରେ ଯୋଉଠି ବି କମ୍ପ୍ଲେନ୍ସ ଆସିଛି, ସବୁ ଜାଗାରେ ଟିକେ ପରମାନେଣ୍ଟ ଟାଇପ୍ର ରିପେୟାର୍ସ କରିବା ପାଇଁ ତାଙ୍କୁ କୁହାହେଇଛି। ରିପୋର୍ଟ ଆମର ନେକ୍ସଟ ଡେ ହିଁ ଆସିଥିଲା। ସେ ରିପୋର୍ଟ ଆମେ କନସର୍ନ ଡିପାର୍ଟମେଣ୍ଟକୁ, R&B ଡିପାର୍ଟମେଣ୍ଟକୁ ପଠାଇଛୁ। କାଲି ତାଙ୍କର ଗୋଟେ ଟେକ୍ନିକାଲ ଟିମ୍ ଆସିକି ପୁଣି ସେ କାମ କମ୍ପ୍ଲିଟ୍ କରିବା ପାଇଁ और ପୁଣି ଏ ଜିନିଷ ନ ହଉ ସେ ପାଇଁ କ'ଣ କରିବା କଥା ସେଟା ଦେଖିକି ଯାଇଛନ୍ତି। ତାଙ୍କ ରିପୋର୍ଟକୁ ଆମେ ଆୱେଟ୍ କରୁଛୁ। ବଟ୍ ଏବେ ଯେହେତୁ ସେ ଆମର ବହୁତ ଗୋଟେ ମେନ୍ ରାସ୍ତା ଅଛି ସେଟା, ସେଥିପାଇଁ ତାକୁ ମୋଟରେବଲ୍ କେମିତି ଆମେ ଇମିଡ଼ିଏଟଲି କରିଦେବା, ସେଥିପାଇଁ ଏବେ କାମ ଚାଲିଛି। ସେଟା ସରିଯିବ 2 ଦିନ ଭିତରେ। ବାକି ପରମାନେଣ୍ଟ କାମର ମୁଁ ଟେକ୍ନିକାଲ କମିଟି ରିପୋର୍ଟ ଆସିଲା ପରେ ହିଁ ଆଗକୁ କରାଯିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।